ଏବେ ଠାକୁର ଆସିକି ପହଞ୍ଚିଲା ବେଳକୁ, ଏଠି ପହଞ୍ଚିଲା ବେଳକୁ ଦିନ ରାତି 1 ଘଣ୍ଟା ପାଖାପାଖି ହେଇଯିବ। ଗୋଟେ ହେଲା ପରେ ଏଠୁ ବାଟ ବରଣ କରାହେବ। ବାଟ ବରଣ କରି ତାପରେ ପୁଣି ମଣ୍ଡପକୁ ଆସିବେ। ମଣ୍ଡପକୁ ଆସିଲେ ଯେମିତି ବାହାଘର ଯେମିତି ନୀତି ଯେମିତି ଅଛି, ସବୁ ନୀତି ଅନୁସାରେ କାମ ହେବ। ଏବଂ ହାତ ଗଣ୍ଠି ପଡ଼ିଲା ବେଳକୁ ତାଙ୍କର ରାତି ପ୍ରାୟ 4ଟାରୁ 5ଟା ହେଇଯିବ। ଏବଂ ବାହାରି ସାରି କେଦାରଙ୍କ ମହଲ ଭିତରେ ରହିବେ, ନବଦମ୍ପତି 2 ଜଣ ରହିବେ। ତାଙ୍କୁ ଦର୍ଶକମାନେ ସବୁ ମାନେ ଦର୍ଶନ କରିବା ପାଇଁ ସବୁ ଏଠି ଉପସ୍ଥିତ ଥିବେ। ଏବଂ କିଛି ପହଡ଼ କିଛି ସମୟ ପାଇଁ ପଡ଼ିବ, 5-10 ମିନିଟ୍ ପାଇଁ। ତାପରେ ପହଡ଼ ଖୋଲାଯିବ, ସମସ୍ତେ ପୁଣି ଠାକୁରଙ୍କୁ ଦର୍ଶନ ସମସ୍ତେ କରିବେ। ପ୍ରିପାରେସନ୍ ବରଯାତ୍ରୀଙ୍କ ପାଇଁ ଆମେ ରଖିଛୁ, ଆମର ଯେତିକି ସେବାୟତ ଭାଇମାନେ ଆସିବେ ସେମାନଙ୍କ ପାଇଁ ଥଣ୍ଡା ରଖାହେଇଛି, ରସଗୋଲା ରଖାହେଇଛି, ଆଉ ଲସି ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ଏବଂ ତାଙ୍କୁ ଗୋଟେ ଗୋଟେ ଉତୁରି ତାଙ୍କୁ ଆମେ ଦେଇକି ସମ୍ବୋଧନ କରିବୁ। ହଁ, ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ବର୍ଷକୁ ଥରେ ଶିବ ବାହାଘର ମାନେ ସମସ୍ତେ ଆପଣ ବି ଦେଖୁଥିବେ ରୋଡ଼ରେ କେତେ ଡିଜେ ଫିଜେ ବାଜିକି ଆସୁଛି ଏବଂ କେତେ ଶ୍ରଦ୍ଧାଳୁ ବି ତାଙ୍କ ସହିତ ଆସୁଛନ୍ତି। ଆଉ ଯେହେତୁ ଆମର ଏଠି ଦିଅଁ ବାହା ଲିଙ୍ଗରାଜ ମହାପ୍ରଭୁ ଆସୁଛନ୍ତି ବାହା ହେବାକୁ, ମାନେ ଆମକୁ ଖୁସି ଲାଗିବନି? ସେମିତି ବାହାଘର ହେବ କାଲି ସେମିତି କହିହେବନି ଆଜ୍ଞା। ଯେହେତୁ ଶ୍ରଦ୍ଧାଳୁମାନେ ଏଠି ଭକ୍ତମାନେ ସବୁ ମାନେ ଏଠି ମାନେ ପ୍ରସାଦ ସେବନ କରୁଥିବେ ଏବଂ ଦିଅଙ୍କର ନୀତି ଅନୁସାରେ ବଡ଼ ଦେଉଳରେ ଲିଙ୍ଗରାଜ ମନ୍ଦିରରେ ଯେଉଁ ନୀତିକାନ୍ତି ଥିବ, ଏଠି ବି ସେ ନୀତିକାନ୍ତି ଅଛି। ନୀତିକାନ୍ତି ସରିଲା ପରେ ତାପରେ ସମୟ ନିଘଣ୍ଟନ କରି ସେ ରାତି 10ଟାରୁ 11ଟା ଭିତରେ ଏଠୁ ବାହାରିବେ।
ଆମେ ପ୍ରଭୁଙ୍କ ସେବାୟତ ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଯାହାକି ପ୍ରଭୁଙ୍କର ଏଇ ବରଯାତ୍ରୀରେ ଆମେ ଯୋଗ ଦେଇଥିବାରୁ। ଆଉ ଯେହେତୁ ଇଏ ଶିବ ଆଉ ପାର୍ବତୀଙ୍କର, ଶିବ ମା ଶକ୍ତିର ମିଳନ, ଇଏ ବହୁତ ଖୁସିର ଦିନ। କାଲି ମଧ୍ୟ ଶୀତଳ ଷଷ୍ଠୀ ଅଛି। ଏଠାରେ ଯେମିତି ମନ୍ଦିରରେ ନୀତି ଚାଲିବ, ଏଠି ମଧ୍ୟ ସେଭଳି ନୀତି ଚାଲିବ। 10:30ରେ ସନ୍ଧ୍ୟା ଧୂପ ହେଲା ପରେ ପ୍ରଭୁ ଏଠୁ ବାହାରିବେ। ଦେଖନ୍ତୁ, କାଲି ପ୍ରଥମେ ସକାଳୁ ଯେତେବେଳେ କଉଡ଼ି ଖେଳ ହେବ, ପ୍ରାୟତଃ ସକାଳ ହେଇଯାଇଥାଏ। ଆମର ସେବାୟତ ଲୋକଙ୍କର, ସେବାୟତ ପରିବାର ସ୍ତ୍ରୀ ଲୋକମାନେ ଦର୍ଶନ କରିବେ, ତାପରେ ଅନ୍ୟାନ୍ୟ ଲୋକମାନେ ଦର୍ଶନ କରିବେ। ସେଇଟା ବହୁତ ମାନେ ଗୋଟେ ଉପଭୋଗ ଭଳିଆ ଲାଗେ ଆମକୁ। ଏଇଟା ଆମ ଗୋଟେ ବଡ଼ ଉତ୍ସବ କହିଲେ। ଦେଖନ୍ତୁ, ପ୍ରଭୁ ନିଶ୍ଚୟ ଯଦି ଭକ୍ତର ଭଗବାନ ଇଏ, ଭକ୍ତିରେ ସମସ୍ତେ ଟିକେ ନାଚନ୍ତି ଆଉ ତାଙ୍କର ତାଳେ ତାଳେ ପ୍ରଭୁ ବି ସେମିତି ପାଦ ପକେଇ ଆପଣ ଦେଖିଥିବେ ଆମର ଯେଉଁ ଆପଟ ସେବାୟତ ମାନେ ସେଇଭଳିଆ ଚାଲି ଚାଲି ଆସୁଥିଲେ। ସମସ୍ତେ ଉପଭୋଗ କରନ୍ତୁ, ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଆନ୍ତୁ। ହର ହର ମହାଦେବ।